ବହୁତ ପ୍ରଭାବ ପଡ଼ିବ, କାହିଁକି ସେମାନେ ବି ପଞ୍ଚାୟତ ସମିତି ଥିଲେ, ସରପଞ୍ଚ ମାନେ ଥିଲେ, ଚେୟାରମ୍ୟାନ ମାନେ ଥିଲେ, ସବୁ ମିଶିକି ଜୁଡ଼ିଥିଛନ୍। କାହିଁକି ସେ ଜାଣୁଛନ୍ ମୋଦିଜୀର ସରକାର, ମୋହନ ଭାଇର ସରକାର, ବିଜେପି ସରକାର ଏକା ସରକାର ଅଛି ଯେ ଭାରତ ଲାଗି, ଭାରତକେ ଆଗକେ ବଢ଼ାଇବା ଲାଗି, ବିକଶିତ ଭାରତ ବିକଶିତ ଓଡ଼ିଶା, ସେଟାରେ ବିକଶିତ କଳାହାଣ୍ଡି କରବା ଲାଗି ଆଗେ ସେ ଜୁଡ଼ିଥିଛନ୍। ବହୁତ ପ୍ରଭାବ ପଡ଼ବା। ପଞ୍ଚାୟତ ମାନେ ଭଲରେ ଜିତମୁ, ଯେତେ ବି ଇଲେକ୍ସନ ଆସବା, ଯେତେ ନିର୍ବାଚନ ଆସବା, ଭଲରେ ଜିତମୁ और ବିଜେପି ଆଗକେ ବଢ଼ବ, ଭାରତ ଆଗକେ ବଢ଼ବା।
ପାର୍ଟି ଗୋଟେ ଏଭଳିଆ ରାଜନୈତିକ ଦଳକୁ ସେ 24/7 ସବୁବେଳେ ନିଜକୁ ପ୍ରସ୍ତୁତ ରଖିଛି। ଆପଣ ଦେଖୁଥିବେ, ଯଦି ଆମର କାର୍ଯ୍ୟଶୈଳୀକୁ ଫଲୋ ଅପ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ବର୍ଷ ତମାମ ତାର କିଛି ନା କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନକୁ ସୁଦୃଢ଼ କରୁଛି। ଇଏ ଗୋଟେ ତାର ପ୍ରୋସେସ୍। ଆଜି ଆମେ କିଛି ବନ୍ଧୁ ଆମ ସାଙ୍ଗରେ ଯୋଗ ଦେଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ। ମତେ ଲାଗୁଛି ଭବାନୀପାଟଣାର ପାଞ୍ଚଟା ଯାକ ନିର୍ବାଚନ ମଣ୍ଡଳୀରୁ କିଛି ନା କିଛି କାର୍ଯ୍ୟକର୍ତ୍ତା। ଆଉ ସବୁଠୁ ବଡ଼ କଥା ଯେ ଇଏ କେବଳ କାର୍ଯ୍ୟକର୍ତ୍ତା, ନେତା ଆମ ସାଙ୍ଗରେ ଯୋଗ ଦେଇନାହାନ୍ତି, ଯେଉଁମାନେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି ଅହରହ, ସେଇଭଳିଆ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଗ ଦେଇଛନ୍ତି। ତ ସ୍ୱାଭାବିକ ଭାବରେ ଆମେ ଆଶା ରଖୁ କି ଯେ ଆସନ୍ତା 2027 ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ ଏବଂ ବିଜୟଶ୍ରୀ ମଣ୍ଡନ କରିବ। ଦେଖନ୍ତୁ, ଦିନ ତ ଏଇଭଳିଆ ବି ଥିଲା କି ଯେତେବେଳେ ଭାରତୀୟ ଜନତା ପାର୍ଟି ଦିଟା ପାର୍ଲାମେଣ୍ଟ ନେଇକିରି ଦିଟା ପାର୍ଲାମେଣ୍ଟ ମେମ୍ବରରେ ଦେଶରେ ବସିଥିଲେ। ତ ସ୍ୱାଭାବିକ ସେତେବେଳେ ଲୋକ ହସୁଥିଲେ କି ଦି ଜଣ ଏକ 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 ଖୁଦ ଦୋ ମାଲିକ କହିକିରି କମେଣ୍ଟ କରାଯାଉଥିଲା। ଆଜି ଆମେ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ଆଉ ଲଗାତାର ତିନି ଥର ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର। ଆଉ ଯେନ୍ଟା ସମସ୍ତେ କେବେ ଆଶା କରିନଥିଲେ କି ଓଡ଼ିଶାରେ ବିଜୁ ଜନତା ଦଳ ଭଳିଆ ଗୋଟେ 24 ବର୍ଷର ନବୀନ ପଟ୍ଟନାୟକ ଭଳିଆ ଗୋଟେ ଲୋକକୁ ହରେଇକରି ସରକାରରେ ଭାରତୀୟ ଜନତା ପାର୍ଟି ଆସିବ। କିନ୍ତୁ ଲୋକଙ୍କ ସାଙ୍ଗରେ ଆମେ ଥିଲୁ, ଲୋକଙ୍କର ବିଶ୍ୱାସ ଆମେ ପାଇଲୁ, ଲୋକ ଆମକୁ ସାହାଯ୍ୟ କଲେ, ସହଯୋଗ କଲେ, ଆମର ନେତା ନୀତି ଆଉ ଆଦର୍ଶକୁ ଦେଖିଲେ, ଆମକୁ ଭୋଟ ଦେଲେ, ଆଜି ଆମେ ସରକାରରେ ଅଛୁ। ତ ସ୍ୱାଭାବିକ ଭାବରେ ଇଏ ଦେଖୁନ୍, କୌଣସି ବି ଜିନିଷ କେତେବେଳେ ସେଟବ୍ୟାକ୍ ହେଇପାରେ। ମୁଁ କହୁଛି, ଏ ତ କହୁନାହିଁ କି ଭାରତୀୟ ଜନତା ପାର୍ଟି ଏଭଳିଆ ବି ସ୍ଥିତିରେ କଳାହାଣ୍ଡିରେ ଥିଲା ଯେ ଦିନେ 36ରୁ 33 ଜିଲ୍ଲା ପରିଷଦ ଜିତିଥିଲା। ତ ସ୍ୱାଭାବିକ ଭାବରେ ଆମେ ଆମର କୋଉଠି ଭୁଲ ରହିଛି, କୋଉଠି ଆମର ମିସ୍ ହେଇଗଲା, ସେସବୁ ଜିନିଷ ଆମେ ଆନାଲିସିସ୍ କରିସାରିଛୁ, ଆମେ ଅନୁଭବ କରିସାରିଛୁ ଏବଂ ଆସନ୍ତା ଦିନରେ ଆପଣ 2027ରେ ନିର୍ବାଚନରେ ତାର ପ୍ରତିଫଳନ ହେବା।